ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ଯାତ୍ରା ଅଭିନେତା ବାପି ପଣ୍ଡା। ମୋ ଜଗତନାଥ ଜଗନ୍ନାଥ, ଯାହାର ଦାଣ୍ଡ ବଡ଼ ଦାଣ୍ଡ, ଯାହାର ଦେଉଳ ବଡ଼ ଦେଉଳ, ଯାହାର ଭୋଗ ବଡ଼ ଭୋଗ, ଯାହାର ଆଖି ବଡ଼ ଆଖି, ଯାହାର ନାହିଁ ଆକାର, ସେଇଠୁ ସୃଷ୍ଟି ହୁଅନ୍ତି କଳାକାର। ଓଡ଼ିଶା ମାଟିରେ ଜନ୍ମ ନେଇଥିବା ପ୍ରତିଟି ବ୍ୟକ୍ତି ଜଣେ ଜଣେ କଳାକାର। ତେଣୁ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଏମିତି କଳାକାର ଯିଏକି ବର୍ତ୍ତମାନ ସାରା ଭାରତବର୍ଷରୁ ତାଙ୍କ ପାଇଁ ପ୍ରଶଂସାର ସୁଅ ଛୁଟି ଆସୁଛି, ସେ ଜଣକ କିଏ ଜାଣିଛନ୍ତି? ସେ ଆଉ କେହି ନୁହନ୍ତି, ଆପଣଙ୍କର ଅତି ପ୍ରିୟ ଗଞ୍ଜାମ ଜିଲ୍ଲାର ନୃତ୍ୟ କଳା ଗବେଷଣା କେନ୍ଦ୍ର ନିର୍ଦ୍ଦେଶକ କୃଷ୍ଣା ଡିକେ। ତାଙ୍କର ନୂଆ ନୂଆ ଥଟ୍, ନୂଆ ଷ୍ଟାଇଲରେ ଯେଉଁ ସର୍ଟ ଫିଲ୍ମ କରି ବିଭିନ୍ନ ବର୍ଗର ସବୁ ଦର୍ଶକମାନଙ୍କୁ ବାନ୍ଧି ରଖିପାରିଛନ୍ତି, ସେଇଥିପାଇଁ ତ ଦ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସେ ସ୍ଥାନ ପାଇଛନ୍ତି। ପ୍ରଶଂସା ମଧ୍ୟ କରିଛନ୍ତି ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଟ୍ୱିଟ୍ ମାଧ୍ୟମରେ ତାଙ୍କୁ ଏନକରେଜ ମଧ୍ୟ କରେଇଛନ୍ତି। ତେଣୁ ଆପଣଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ତାଙ୍କ ଉପରେ ସଦା ସର୍ବଦା ଏମିତି ରହିଥାଉ। ଆପଣମାନେ ତାଙ୍କୁ ଭଲ ପାଆନ୍ତୁ। ଆଉ ଜଗତନାଥ ଜଗନ୍ନାଥଙ୍କ ପାଖରେ ମୁଁ କାମନା କରିବି, ହେ ଜଗତନାଥ, ହେ ଜଗନ୍ନାଥ, ତମେ ଡାଇରେକ୍ଟର କୃଷ୍ଣା ଡିକେଙ୍କୁ ନିରୋଗ ରଖନ୍ତୁ, ସୁସ୍ଥ ରଖନ୍ତୁ, ତାଙ୍କର ଦୀର୍ଘାୟୁ ହଉ ଏବଂ ଆପଣଙ୍କ ଜରିଆରେ ନୂଆ ନୂଆ ଥଟ୍ ତାଙ୍କ ମୁଣ୍ଡକୁ ଆସୁ ଏବଂ ସେ ଏମିତି ଆମ ଓଡ଼ିଶାର କଳା ସଂସ୍କୃତି ଆହୁରି ଆଗକୁ ଆଗକୁ ନେଇ ଚାଲନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ କଳା।